କାଲିଠୁ ଫୁଟବଲ ମହାକୁମ୍ଭ। କତାରରେ ଖେଳାଯିବ ଫୁଟବଲ ବିଶ୍ୱକପ୍। ବିଶ୍ୱର ସବୁଠୁ ବଡ଼ କ୍ରୀଡ଼ା ଇଭେଣ୍ଟ ପାଇଁ ଷ୍ଟାଡିୟମ ଏବଂ ଖେଳାଳି ଏକଦମ ପ୍ରସ୍ତୁତ। 8ଟି ଷ୍ଟାଡିୟମରେ ଖେଳାଯିବ 64 ମ୍ୟାଚ୍। ଭାଗ ନେବେ ବିଶ୍ୱର ବଛା ବଛା 32ଟି ଟିମ୍। ଏଥିପାଇଁ ବଢ଼ିବାରେ ଲାଗିଛି ରୋମାଞ୍ଚ। ସଜେଇ ହୋଇଛି ପୁରା କତାର। ପହଞ୍ଚି ସାରିଛନ୍ତି ସବୁ ଦଳର ଖେଳାଳି। ଟିକେଟ୍ କାଟି ଦର୍ଶକ ମଧ୍ୟ ଏକଦମ ତୟାର ରହିଛନ୍ତି। କତାର ଏକ ଛୋଟ ଦେଶ ହୋଇଥିବାରୁ ମାତ୍ର 8ଟି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। 32ଟି ଟିମ୍କୁ 8ଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗ୍ରୁପ୍ର ଶ୍ରେଷ୍ଠ ଦୁଇଟି ଦଳ ନକଆଉଟ୍ ଅର୍ଥାତ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। ଡିସେମ୍ବର 18 ତାରିଖରେ ରହିଛି ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍। କତାରର 5ଟି ଭିନ୍ନ ଭିନ୍ନ ସହରର 8ଟି ଷ୍ଟାଡିୟମରେ ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକ ଖେଳାଯିବ। ବିଶ୍ୱକପ୍ ଆୟୋଜନ ପାଇଁ 220 ବିଲିୟନ ଡଲାର ଖର୍ଚ୍ଚ କରିଛି କତାର। ଏହି ସମୟରେ ଷ୍ଟାଡିୟମଗୁଡ଼ିକରେ ବିୟରକୁ ବ୍ୟାନ୍ କରାଯାଇଛି। କତାର ସରକାରଙ୍କ ଏଭଳି ନିଷ୍ପତ୍ତି ଉପରେ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ସେଭଳି ଫ୍ୟାନ୍ସମାନଙ୍କୁ ସର୍ଟକଟ୍ ପୋଷାକ ପିନ୍ଧିବାକୁ ମଧ୍ୟ ବାରଣ କରାଯାଇଛି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏ ସମ୍ପର୍କିତ ଆଲୋଚନା ତାଙ୍କ ସହିତ କରିବା। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ବ୍ୟକ୍ତିଗତ ଭାବେ କେତେ ଉତ୍ସାହିତ ରହିଛନ୍ତି ଫିଫା ବିଶ୍ୱକପ୍କୁ ନେଇକି?
ଆପଣଙ୍କର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଏବଂ ନିଶ୍ଚିତ ଭାବରେ ଖେଳ ଭିତରେ ରାଜା ହଉଛି ଫୁଟବଲ। ଏବଂ ଫୁଟବଲ ଗୋଟେ ସର୍ବସାଧାରଣଙ୍କ ଗେମ୍ ଏବଂ ବିଶ୍ୱର ପାଖାପାଖି 211ଟି କଣ୍ଟ୍ରି ଫିଫା ଯୋଉ ଆସୋସିଏସନ ଅଛି ତାର ମେମ୍ବର ଅଛନ୍ତି ଏବଂ 211ଟି କଣ୍ଟ୍ରି ମଧ୍ୟରୁ 32ଟି ଦଳ କ୍ୱାଲିଫାଏ କରିଛନ୍ତି ମ୍ୟାଚକୁ ଖେଳିବାକୁ। କିନ୍ତୁ ଏ ଫିଫା ୱାର୍ଲଡ କପରେ ସବୁଠାରୁ ଗୋଟେ ବଡ ଯୋଉଟା ଅପସେଟ୍ ହେଇଛି, ସେଟା ହଉଛି ଇଟାଲୀ, ଯିଏକି ୟୁରୋପିଆନ ଚାମ୍ପିୟନ ଥାଇକିରି ମଧ୍ୟ ସେ କ୍ୱାଲିଫାଏ କରିପାରିନି ଖେଳିବା ପାଇଁ। ତା ସହିତ ଆଉ ଗୋଟିଏ ଦଳ ରଷିଆ, ଯିଏକି ଆପଣ ଏବେ ଟିକେ ପୂର୍ବରୁ ଯୋଉ କହୁଥିଲେ, ଯୋଉ ଯୁଦ୍ଧ ପାଇଁ ରଷିଆକୁ ବ୍ୟାନ୍ କରାହେଇଛି। ରଷିଆ ଲାଷ୍ଟ ୱାର୍ଲଡ କପର ମାନେ ଆୟୋଜକ ଥିଲା, କିନ୍ତୁ ଏଥରକ ରଷିଆ ଭଳିଆ ଦଳ ମଧ୍ୟ ଖେଳୁନି। ତା ସହିତ କୋପା ଆମେରିକାନ ଚାମ୍ପିୟନ ଚିଲି, ସେ ମଧ୍ୟ ଦଳ ନାହିଁ। ତେଣୁ ଏ ତିନିଟି ଭଲ ଦଳ ଏଥରକ ୱାର୍ଲଡ କପରେ ଦେଖିବାକୁ ପଡିବନି, ମିଳିବନି। ପ୍ରଥମ ଥର ପାଇଁ Asian country Qatar wild card ପାଇଛି। ଯେହେତୁ ସେମାନେ ଅର୍ଗାନାଇଜ କରୁଛନ୍ତି, ତେଣୁ ସେମାନେ କ୍ୱାଲିଫାଏ କରିଛନ୍ତି। ଏବଂ ମୁଁ ଭାବୁଛି ବିଶ୍ୱକପର ସବୁଠାରୁ ୱିକ୍ ଟିମ୍ ହେବ କାତାର। ପ୍ରଥମ ମ୍ୟାଚ୍ କାତାର ତାର ଇନାଗୁରେସନ ମ୍ୟାଚ୍ ଖେଳିବ ଇକ୍ୱେଡର ସାଙ୍ଗରେ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି 20 ତାରିଖରୁ, ସେଟା ଡିସେମ୍ବର 18 ପର୍ଯ୍ୟନ୍ତ ଚାଲିବ। ଏବଂ ନିଶ୍ଚିତ ଭାବରେ ଆ ବିଷୟରେ ଆପଣ ଏବେ ଦେଖିବେ ଯେ ବହୁତ ପ୍ରକାର ଆଲୋଚନା ହବ ଏବଂ ଫୁଟବଲକୁ ନେଇ ଯୋଉ ଦିୱାନା ମାନେ ଅଛନ୍ତି, ପର୍ଟିକୁଲାରଲି ଭାରତରେ କାଲକାଟାରେ ଆପଣ ଦେଖିବେ ଯେ ଲୋକମାନେ ଦିନ ଦିନ ଧରିକିରି ଏ ମ୍ୟାଚକୁ ଦେଖିବେ। ଏବଂ ପ୍ରଥମ ଥର ପାଇଁ ବିଶ୍ୱକପରେ ଗୋଟିଏ ନୂଆ ଜିନିଷ ହେଇଛି ଯେ ଆଗରୁ ଜୁନ ଜୁଲାଇ ମାସରେ ବିଶ୍ୱକପ ହୁଏ ପ୍ରାୟ ବର୍ଷର, କିନ୍ତୁ ଯେହେତୁ କାତାରରେ ବହୁତ ଗରମ ପଡେ, ତେଣୁ ଏଇଟା ପ୍ରଥମ ଥର ପାଇଁ ୱିଣ୍ଟରରେ ଖେଳ ହଉଛି କାତାରରେ।
ଷ୍ଟାର ଖେଳାଳି ମେସି ଏବଂ ରୋନାଲ୍ଡୋଙ୍କ ଉପରେ ଆପଣଙ୍କର କେମିତି ନଜର ରହିବ? ଏବଂ ଅନେକ ଲୋକପ୍ରିୟତା ଏ ଦୁହିଁଙ୍କର ରହିଛି। ହୁଏତ ଏ ଦୁହିଁଙ୍କ ପାଇଁ ଇଏ ଶେଷ ବିଶ୍ୱକପ୍ ହୋଇଥାଇପାରେ, ଫିଫା ବିଶ୍ୱକପ୍। ତାଙ୍କଠାରୁ କେମିତି ଆଶା ରଖାଯାଇପାରେ?
ନିଶ୍ଚିତ ଭାବରେ ସେମାନଙ୍କର ଫ୍ୟାନ ଫଲୋଅର୍ସ ଅଛନ୍ତି ଏବଂ ପର୍ତ୍ତୁଗାଲରୁ ରୋନାଲ୍ଡୋ ଖେଳୁଛନ୍ତି ଏବଂ ମେସି ଖେଳିବେ ଆର୍ଜେଣ୍ଟିନାରୁ। ଉଭୟ ବହୁତ ଭଲ ଖେଳାଳି ହେଲେ ମଧ୍ୟ ତାଙ୍କର ଗୋଲ୍ଡେନ ବଲ୍ ଯୋଉଟା ସେମାନେ କେବେ ଜିତି ପାରିନାହାନ୍ତି। ଚାରି ଚାରିଟି ୱାର୍ଲଡ କପ୍ ସେମାନେ ଖେଳିଛନ୍ତି ଏବଂ ଏଇଟା ତାଙ୍କର ପ୍ରଥମ ପଞ୍ଚମ ବିଶ୍ୱକପ୍ ହବ। ତେଣୁ ଉଭୟଙ୍କଠୁ ବହୁତ କିଛି, କାରଣ ତାଙ୍କର ଫ୍ୟାନ ଫଲୋଅର। କିନ୍ତୁ ଯୋଉପରି ଭାବରେ ସେମାନଙ୍କର ଖେଳ ଥିଲା ୟଙ୍ଗ ଏଜରେ, ନିଶ୍ଚିତ ଭାବରେ ସେମାନେ ଟିକେ ସ୍ଲୋ ହେଇଯାଇଛନ୍ତି। ଏବେ ଗୋଟେ ହାଇଲାଇଟ ଥିଲା, ଆପଣ ଜାଣିଥିଲେ ଯେ ମେସି 90 ମିନିଟ୍ ପାଇଁ ଖେଳିଲେ। ତେଣୁ ନିଶ୍ଚିତ ଭାବରେ ଏ ପ୍ଲେୟାର ମାନେ ଯୋଉମାନେ କି ତାଙ୍କର ସେକେଣ୍ଡ ହାଫରେ ମେନଲି ଖେଳିବେ ଆଟାକଟାକୁ ବଢେଇବା ପାଇଁ, ମୁଁ ଭାବୁଛି ୟାଙ୍କୁ ଠିକ ଭାବରେ ରେଷ୍ଟ ଦିଆଯାଇ ତାଙ୍କୁ ୟୁଜ କରିବେ ତାଙ୍କର କୋଚ। କିନ୍ତୁ ନିଶ୍ଚିତ ଭାବରେ ଉଭୟଙ୍କର ଯୋଉ ପ୍ରକାର ଫ୍ୟାନ ଫଲୋଅର୍ସ ଅଛନ୍ତି, ଉଭୟଙ୍କର ଯୋଉଭଳି ଚିତ୍ତାକର୍ଷକ ଖେଳ ଦେଖନ୍ତି, ନିଶ୍ଚିତ ଭାବରେ ବିଶ୍ୱକପରେ ସମସ୍ତଙ୍କର ଆଖି ଏ ଦୁଇ ଖେଳାଳିଙ୍କ ଉପରେ ରହିବ।
ଆପଣ ଯେମିତି କହୁଥିଲେ, ଇଟାଲୀ ହେଉଛି ଫୁଟବଲ ପାୱାର ହାଉସ୍, ସେ ବିଶ୍ୱକପ୍ ଖେଳିବାରୁ ବଞ୍ଚିତ ହେଉଛି। ଇଟାଲୀ ସହିତ ଆମେ ୟୁକ୍ରେନ୍, ରୁଷ, ନାଇଜେରିଆ, ପେରୁ, ଚିଲି ଏଇ ଦେଶଗୁଡ଼ିକ ଖେଳିପାରିବେ ନାହିଁ। ଅନେକ ଲୋକପ୍ରିୟ ଖେଳାଳିଙ୍କୁ ମଧ୍ୟ ଆମେ ମିସ୍ କରିବା, ଏ ବିଶ୍ୱକପ୍ରେ ସେମାନେ ଖେଳିବେ ନାହିଁ। ଗ୍ରୁପ୍ ଏର ଯେତେବେଳେ ଫାଷ୍ଟ ଫାଇଟ୍ ହେବ କତାର ଇକ୍ୱେଡର ମଧ୍ୟରେ, ସେଠି କାହାର ପଲ୍ଲା ଆପଣ ଭାରି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ଆର ବିଶ୍ୱକପରେ ଯୋଉ 32ଟି କଣ୍ଟ୍ରି ଥିଲା, ତା ଦେହରୁ 24ଟି କଣ୍ଟ୍ରି ରିଟର୍ନ କରିଛନ୍ତି ଏବଂ 8ଟି କଣ୍ଟ୍ରି ଏଥର ନୂଆ ଆସିଛନ୍ତି। ଯୋଉ ଯୋଉ କଣ୍ଟ୍ରି ଗୁଡାକ ଲାଷ୍ଟ ଥିଲେ, ଇଜିପ୍ଟ କୁହନ୍ତୁ, ପାନାମା କୁହନ୍ତୁ, କଲମ୍ବିଆ କୁହନ୍ତୁ, ଆପଣଙ୍କର ପେରୁ କୁହନ୍ତୁ, ଆଇସଲାଣ୍ଡ କୁହନ୍ତୁ, ସ୍ୱିଡେନ କୁହନ୍ତୁ, ଇଟାଲୀ, ରଷିଆ, ଏମାନେ ସବୁ କେହି ନାହାନ୍ତି ୱାର୍ଲଡ କପରେ। କିନ୍ତୁ ନୂଆ ଦଳ ଭାବରେ ନେଦରଲାଣ୍ଡ, ଇକ୍ୱେଡର, ଘାନା, କାମେରୁନ, ୟୁଏସଏ, କାନାଡା ପାଖାପାଖି 36 ବର୍ଷ ପରେ ଏ ୱାର୍ଲଡ କପକୁ କମବ୍ୟାକ୍ କରିଛି। ୱେଲ୍ସ ଏବଂ କାତାର ମଧ୍ୟ ଏଥିରେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟଟି ବହୁତ ନୂଆ ଦଳକୁ ନେଇ ମଧ୍ୟ ହବ ଏବଂ ଯେହେତୁ ଏସିଆନ ହଉଛି ଏବଂ ପ୍ରଥମ ଥର ପାଇଁ ଆରବ କଣ୍ଟ୍ରିରେ ଫୁଟବଲ ୱାର୍ଲଡ କପ୍ କୁ ହେଇଛି ଏବଂ ଏ ୱାର୍ଲଡ କପ୍ ଆରମ୍ଭ ହେଲା ପୂର୍ବରୁ ବହୁତ ପ୍ରକାର କଣ୍ଟ୍ରୋଭର୍ସି ଥିଲା। ସମସ୍ତେ କହୁଥିଲେ ଯେ କିକ୍ ବ୍ୟାକ୍ ହେଇଥିଲା, ବହୁତ ପଇସା ଖର୍ଚ୍ଚ କରିକି କାତାର ଏଇଟାକୁ ନେଇଯାଇଛି ବୋଲି। ତେଣୁ ନିଶ୍ଚିତ ଭାବରେ ତାକୁ ନେଇକିରି ମଧ୍ୟ ଫିଫାର ଯିଏ ପ୍ରେସିଡେଣ୍ଟ ଥିଲେ, ସେ ତାକୁ ନିଶ୍ଚିତ ଭାବରେ ଦେଇଥିଲେ ଯେ ନାଇଁ, ମୁଁ ମଧ୍ୟ ଯୋଉ କାତାରକୁ ଆମେ ଆଲର୍ଟ କଲୁ, ତା ଦେହରେ ମଧ୍ୟ ଆମର ନିଶ୍ଚିତ ଭାବରେ ଭୁଲ ଥିଲା ଯେ କାତାରକୁ ଦେବାଟା ଠିକ ହେଇନଥିଲା। କିନ୍ତୁ ଯାହା ବି ହଉ, କାଲିଠାରୁ ବିଶ୍ୱକପ୍ ଆରମ୍ଭ ହଉଛି ଏବଂ ଏଇଟା ସର୍ବଶ୍ରେଷ୍ଠ କ୍ରୀଡ଼ା, କ୍ରୀଡ଼ାମାନଙ୍କ ଭିତରେ ରାଜା। ନିଶ୍ଚିତ ଭାବରେ କାଲିଠାରୁ ଫୁଟବଲ ବିଷୟରେ ଯୋଉ ଫିଭର ଆରମ୍ଭ ହେଇଯାଇଛି, ନିଶ୍ଚିତ ଭାବରେ କାଲିଠାରୁ ସେ ଚର୍ଚ୍ଚା ଆରମ୍ଭ ହେଇଯିବ।
ଏବଂ ପ୍ରେଡିକ୍ସନ ହେଉଛି ଯେ ବ୍ରାଜିଲ ଏଥର ଦାବିଦାର ରହିଛି ହାତେଇବା ପାଇଁ ଫିଫା ବିଶ୍ୱକପ୍ ଟାଇଟଲ ଏବଂ ପଛକୁ ପଛ ଆର୍ଜେଣ୍ଟିନା, ଫ୍ରାନ୍ସ ମଧ୍ୟ ରହିଛି ତୃତୀୟରେ।
ନିଶ୍ଚିତ ଭାବରେ ଫ୍ରାନ୍ସ ହଉଛି ଲାଷ୍ଟ ୱାର୍ଲଡ କପ୍ ର ମାନେ ଜିତିଥିଲା, ମାନେ ରଷିଆରେ ଯୋଉ ୱାର୍ଲଡ କପ୍ ହେଇଥିଲା। ତେଣୁ ଫେଭରାଇଟ ସେ ନିଶ୍ଚିତ ଭାବରେ ରହିବ। ତା ସହିତ ବ୍ରାଜିଲ, ଆର୍ଜେଣ୍ଟିନା ତ ସବୁବେଳେ ଫେଭରାଇଟ ଥାଆନ୍ତି, କାହିଁକିନା ତାଙ୍କର ଯୋଉ ପ୍ରକାର ଶୈଳ ଖେଳ, ସେମାନେ ଯୋଉ ଆଟାକିଂ ଫୁଟବଲ ଖେଳନ୍ତି, ତେଣୁ ସେମାନେ ଆଗ ଧାଡ଼ିରେ ରୁହନ୍ତି। ତା ସହିତ ୟୁରୋପିଆନ କଣ୍ଟ୍ରି ମାନେ, ଆପଣ ଜାଣିଥିବେ, ୟୁରୋପରୁ ପାଖାପାଖି ଏଥିରେ 13ଟି କଣ୍ଟ୍ରି ଭାଗ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁ ୟୁରୋପିଆନ କଣ୍ଟ୍ରି ମାନେ ମଧ୍ୟ ଭଲ ଅଛି। ଏସିଆନ କଣ୍ଟ୍ରି ହିସାବରେ ଆପଣଙ୍କର ଜାପାନ ଅଛି, ଆପଣଙ୍କର ସାଉଥ କୋରିଆ ଅଛି, ଏମାନଙ୍କର ମଧ୍ୟ ସେ ବିଶ୍ୱକପରେ ସେମାନେ ତାଙ୍କ ଛାପ ଛାଡ଼ିବାକୁ ଚେଷ୍ଟା କରିବେ। ତେଣୁ ନିଶ୍ଚିତ ଭାବରେ ବିଶ୍ୱକପରେ ଯୋଉ ଯୋଉ ଦଳମାନେ ଆସିଛନ୍ତି, ସେମାନେ କ୍ୱାଲିଫାଏ କରି ଆସିଛନ୍ତି ଏବଂ ଖେଳ ଗୁଡ଼ିକ ଯୋଉ ହବ, ନିଶ୍ଚିତ ଭାବରେ ବହୁତ ପ୍ରତିଦ୍ୱନ୍ଦିତାମୂଳକ ହବ ଏବଂ ଯିଏ ଭଲ ଖେଳିବ ସେମାନେ ବିଜୟ ଲାଭ କରିବେ।
ବିଲକୁଲ, ଯିଏ ଭଲ ଖେଳିବେ ବିଜୟ ଲାଭ କରିବେ, କିନ୍ତୁ ଗୋଟେ ଜବରଦସ୍ତ ରୋମାଞ୍ଚ ଭରା ମ୍ୟାଚ୍ ଦେଖିବାକୁ ମିଳିବ। ସବୁଠୁ ବଡ଼ କ୍ରୀଡ଼ା ଇଭେଣ୍ଟ କାଲିଠୁ ଆରମ୍ଭ ହେବାକୁ ଯାଉଛି ଫୁଟବଲ ମହାକୁମ୍ଭ କତାରରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନଦୀପ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।